ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରର ଠାକୁର ଘରେ କେଉଁ ଠାକୁରଙ୍କ ମୂର୍ତ୍ତି ରଖିବା ଅନୁଚିତ। ଏହି ମୂର୍ତ୍ତି ରଖିବା ଦ୍ୱାରା ସମସ୍ୟା ଆପଣଙ୍କର ପିଛା ଛାଡ଼ିବ ନାହିଁ ଏବଂ ଘରକୁ ଦରିଦ୍ରତା ମଧ୍ୟ ଆସିଯିବ। ଶାସ୍ତ୍ର ଅନୁସାରେ ଘରେ ଛୋଟ ହେଉ କିମ୍ବା ବଡ଼, ଗୋଟେ ମନ୍ଦିର ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଆଉ ମନ୍ଦିରରେ ସକାଳ ଏବଂ ସନ୍ଧ୍ୟା ସମୟରେ ଦୀପ ଜଳାଇ ଠାକୁରଙ୍କୁ ପୂଜନ କରିବା ଦରକାର। ଏମିତି କରିବା ଦ୍ୱାରା ଆମ ଘରେ ସୁଖ ଶାନ୍ତିର ବାସ ହୋଇଥାଏ ଆଉ ଆମର କେଉଁ କାମରେ ବାଧା ଉପୁଜିବ ନାହିଁ। କିନ୍ତୁ ବନ୍ଧୁଗଣ, କ'ଣ ଆପଣ ଏହି କଥା ଜାଣିଛନ୍ତି କି ବାସ୍ତୁ ଅନୁସାରେ କିଛି ଏମିତି ଭଗବାନ ବି ଅଛନ୍ତି, ଯାହାର ପ୍ରତିମା ଘରେ ରଖିବା ଦ୍ୱାରା ଆପଣଙ୍କର ଘରକୁ ସୁଖ ଶାନ୍ତି ଆସିବା ବଦଳରେ ଆପଣଙ୍କ ଘରକୁ ଦୁଃଖ ଏବଂ ଦରିଦ୍ର ଆସିଯାଏ? ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଘରର ମନ୍ଦିରରେ ଆପଣଙ୍କୁ କେଉଁ ଦେବାଦେବୀଙ୍କ ମୂର୍ତ୍ତି ରଖିବା ଅନୁଚିତ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ରାହୁ ଆଉ କେତୁଙ୍କ ମୂର୍ତ୍ତି। ରାହୁ ଆଉ କେତୁଙ୍କ ମୂର୍ତ୍ତି କେବେ ବି ଭୁଲରେ ବି ଘରେ ରଖିବାର ନାହିଁ, କାରଣ ଯାହାର ଜାତକରେ ଏମାନଙ୍କର ଛାୟା ପଡ଼ିଯାଏ, ସେମାନଙ୍କର ଜୀବନରେ ଦୁଃଖର ପାହାଡ଼ ପଡ଼ିଥାଏ। ସେଥିପାଇଁ ଏହି ଦୁଇଙ୍କ ପୂଜା ବାହାର ମନ୍ଦିରରେ ହିଁ କରିବା ଦରକାର, ଘରର ମନ୍ଦିରରେ କରିବା ଭଲ ନୁହେଁ। ନମ୍ବର 2, ଶନିଦେବ। ଶନିଦେବଙ୍କ ପୂଜା ବି ଘରେ କରିବାର ନାହିଁ, କାରଣ ଶନିଦେବଙ୍କ ମୂର୍ତ୍ତି ଘରର ମନ୍ଦିରରେ ରଖିବା ଦ୍ୱାରା ଶନିଦେବଙ୍କ ପୂଜାରେ ବିଘ୍ନ ଉତ୍ପନ୍ନ ହୋଇଥାଏ। ଆଉ ବିଘ୍ନ ଉତ୍ପନ୍ନ ହେବା କାରଣରୁ ତାଙ୍କ ପ୍ରଭାବ ଆପଣଙ୍କର ଉପରେ ଖରାପ ଭାବରେ ପଡ଼ିଥାଏ। ସେଥିପାଇଁ ଶନିଦେବଙ୍କ ମୂର୍ତ୍ତି ବା ଫଟୋ କେବେ ବି ଘରର ମନ୍ଦିରରେ ରଖିବା ଭଲ ନୁହେଁ କି ଘରେ ତାଙ୍କର ପୂଜା ଅର୍ଚ୍ଚନା କରିବା ଭଲ ନୁହେଁ। ନମ୍ବର 3, କାଳଭୈରବ। ବନ୍ଧୁଗଣ, କାଳଭୈରବ ଭଗବାନ ଶିବଙ୍କର ଅବତାର ଅଟେ। ବାସ୍ତୁ ଅନୁସାରେ ଏମିତି କୁହାଯାଏ, କାଳଭୈରବଙ୍କ ମୂର୍ତ୍ତି ବା ଫଟୋ ଘରେ ରଖିବା ଭଲ ନୁହେଁ, କାରଣ କାଳଭୈରବ ତନ୍ତ୍ରବିଦ୍ୟାର ସ୍ୱାମୀ ଅଟନ୍ତି। ସେଥିପାଇଁ କାଳଭୈରବ ସବୁବେଳେ ବାହାର ମନ୍ଦିରରେ ପୂଜା କରିବା ଦରକାର। ନମ୍ବର 5, ନଟରାଜ। ନଟରାଜ ଶିବଙ୍କର ରୁଦ୍ର ରୂପ ଅଟେ। ସେଥିପାଇଁ ଏହାକୁ ଘରର ମନ୍ଦିରରେ ରଖିବାର ନାହିଁ କି ପୂଜା କରିବାର ନାହିଁ, ନଚେତ ଆପଣଙ୍କର ଉପରେ ବି ରୁଦ୍ର ରୂପୀ ନଟରାଜଙ୍କର ଖରାପ ପ୍ରଭାବ ପଡ଼ିବ। ସେଥିପାଇଁ ସତର୍କ ରୁହନ୍ତୁ ଏବଂ ଏହି ଚାରୋଟି ଦେବାଦେବୀଙ୍କୁ ଘରର ଠାକୁର ଘରେ ପୂଜା କରନ୍ତୁ ନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।